ମାଓପ୍ରବଣ ଅଞ୍ଚଳରେ ଅଫିମ ଚାଷ। ଖବର ଜଣାପଡ଼ିବା ପରେ ଅବକାରୀ ବିଭାଗ ଓ ବିଭିନ୍ନ ପ୍ରଶାସନିକ ଅଧିକାରୀ ମିଳିତ ଚଢ଼ାଉ। ସୁନ୍ଦରଗଡ଼ ଜିଲ୍ଲା ମହୁଲପଦା ଥାନାନ୍ତର୍ଗତ ଦୁର୍ଗମ ମାଓପ୍ରବଣ ଅଞ୍ଚଳର ଅଫିମ ଚାଷ। ଦୁର୍ଗମ କିରିକେତ କୁନୁକୁଣ୍ଡଳା ଗ୍ରାମ ନିକଟ ପାହାଡ଼ ଉପରେ 2 ଏକରରୁ ଉର୍ଦ୍ଧ୍ୱ ଏରିଆରେ ଅଫିମ ଚାଷ ହେଉଥିବା ଖବର ପାଇ ଅବକାରୀ ବିଭାଗ, ସ୍ଥାନୀୟ ପୋଲିସ, ବନ ବିଭାଗ, ଅନେକ ପ୍ରଶାସନିକ ଅଧିକାରୀଙ୍କ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱରାଜ ଦେବତା, ବଣାଇ ସହକାରୀ ଜିଲ୍ଲାପାଳ ରାଜକିଶୋର ଜେନା, ମହୁଲପଦା ଥାନା ଅଧିକାରୀ ସୁଦର୍ଶନ ବେହୁରୀ, ଲହୁଣୀପଡ଼ା ଥାନା ଅଧିକାରୀ ଜ୍ୟୋତିରଞ୍ଜନ ପତି, ରାଉରକେଲା ଡେପୁଟି ସୁପରିଟେଣ୍ଡେଣ୍ଟ ସ୍ନେହଲତା ମହାନ୍ତ, ବଣାଇ ଅବକାରୀ ବିଭାଗର ଅଧିକାରୀ ଶ୍ରୀକାନ୍ତ ପଟ୍ଟନାୟକ, ଅନେକ ଅଧିକାରୀ ସାମିଲ ଥିଲେ। ତେବେ ସୂଚନା ଅନୁଯାୟୀ ଉକ୍ତ ପାହାଡ଼ର ଜଙ୍ଗଲ ଭିତରେ 2 ଏକରରୁ ଉର୍ଦ୍ଧ୍ୱ ଜମିରେ ଅଫିମ ଚାଷ କରାଯାଇଥିଲା। ଯେଉଁ ସ୍ଥାନରେ ଅଫିମ ଚାଷ ହେଉଥିଲା, ସେଠାରେ ଚଢ଼ାଉ ବେଳେ ଅଳ୍ପ ପରିମାଣରେ ଅଫିମ ଫଳ ମିଳିଥିଲା। ସେଠାରେ ଅଫିମ ଚାଷ କରି ବେପାରୀ ବା ମାଫିଆମାନେ ବିକ୍ରି କରି ସାରିଥିଲେ। ବର୍ତ୍ତମାନ ଉକ୍ତ ଜମିରେ ଅଫିମ ଚାଷ ଜମିରେ ଖାଲି ଶୁଖିଲା ଅଫିମ ଗଛ ରହିଥିବା ଦେଖିବାକୁ ମିଳିଛି। ଉକ୍ତ ଗଛକୁ ଜବତ କରିବା ସହ ଘଟଣାସ୍ଥଳରେ ଅଫିମ ଗଛଗୁଡ଼ିକ ପୋଡ଼ି ନଷ୍ଟ କରିଦିଆଯାଉଛି। ଲହୁଣୀପଡ଼ାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।